ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ରସାବଳି। ପ୍ରଥମେ ଚୁଲିରେ କଡ଼େଇ ବସେଇକି କ୍ଷୀର ଗରମ କରି ନେଉଛି, କାହିଁକିନା ପ୍ରଥମେ ମୁଁ ଛେନା ଛିଡ଼େଇବି। କ୍ଷୀର ଏବେ ଆମର ଗରମ ହେଇଗଲାଣି, ମୁଁ ଏବେ ଛେନା ଛିଡ଼େଇବି। ସେଥିପାଇଁ ମୁଁ ଭିନେଗାର 2 ଠିପି କ୍ଷୀରରେ ଦେଇଦେଉଛି। ଏବେ ମୋ ଛେନା ଛିଡ଼ି ଆସିଲାଣି। ଆପଣ ଚାହିଁଲେ ଦହି ପାଣିରେ ବି ଛେନା ଛିଡ଼େଇ ପାରିବେ, ଛେନା ପାଣି। ମୁଁ ଏବେ ଆକୁ ଗୋଟେ ସୂତା କପଡ଼ାକୁ କାଢ଼ି ନେଉଛି। ଏଥିରେ ମୁଁ ଥଣ୍ଡା ପାଣି ଦେଇଦେଉଛି। ଆକୁ ଏବେ ଭଲସେ ଚୁପୁଡ଼ି ନେଇ ଗୋଟେ ଜାଗାରେ ରଖିଦେଉଛି। ଏବେ ମୁଁ ଛେନାକୁ ଭଲସେ ଚକଟି ନେବି। ଦେଖନ୍ତୁ, ଏବେ ମୁଁ ଭଲସେ ଛେନାକୁ ଚିକଣ କରି ଚକଟିବି। ଏବେ ମୁଁ ଆକୁ ନେଡ଼ା ସାହାଯ୍ୟରେ ଚକଟିବି, ଭଲସେ ନେଡ଼େଇକି ଭଲସେ ଚକଟିବି। ନେଡ଼ାରେ ଯେତେ ଭଲ ସେ ଚକଟିବେ, ତାହେଲେ ଆମର ମିଠାଟା ଭଲସେ ତିଆରି ହେବ। ମୁଁ ଏଥିରେ ଅଳ୍ପ ଗୋଟେ ଚାମଚ ମାତ୍ର ମଇଦା ଦେଉଛି, କେବଳ ଛେନା ବାନ୍ଧି ହେବା ପାଇଁକି। ନହେଲେ ମଇଦା ଯଦି ଅଛି ଦେବେ, ନହେଲେ ଅଟା ବି ଦେଇପାରିବେ, କାହିଁକିନା ଛେନାଟା ସେମିତିରେ ଇଏ କଲେ ଛାଣିଲେ ଫିଟିଯିବ। ସେଥିପାଇଁ ମୁଁ ବାନ୍ଧି ହେବା ପାଇଁକି କେବଳ ଗୋଟେ ଚାମଚ ମଇଦା ଦେଇଛି, କାହିଁକିନା ରସାବଳିରେ ବେଶୀ ମଇଦା ଦେଲେ ଟାଣ ହେଇଯିବ, ତ ବେଶୀ ଦେବେନି। ଯଦି ଆପଣ 200 ଛେନା ନେଉଛନ୍ତି, 200 ଛେନାରେ ତାହେଲେ ଗୋଟେ ଚାମଚ ଯେଉଁ ଖାଉଛି ଖାଇବା ଚାମଚ, ସେ ଖାଇବା ଚାମଚରେ ଚାମଚେ ମଇଦା ଦେବେ। ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେଇଦେଇ ଭଲସେ ଚକଟି ନେବି। ଦେଖନ୍ତୁ, ଏହିପରି ଭାବରେ ଚିକଣ କରି ଚକଟି ନେବେ। ଏବେ ମୁଁ ତାକୁ ଏବେ ଗୁଳା କାଟି ଦେଉଛି। ସବୁ ଗୁଳା କରିସାରିଲେଣି। ଏବେ ମୁଁ ଆକୁ ଏବେ ଏମିତିକିରି ହାତରେ ଦାବି ଦାବିକି ଗୋଲ ଗୋଲ କରିଦେବି। ଦେଖନ୍ତୁ, ଏମିତିକିରି ଗୋଲ ଗୋଲ କରିନେବି, ପତଳା କିରି ଗୋଲ ଗୋଲ କରି ସବୁ ଥୋଇଦେବି। ସବୁ ରସାବଳି ପାଇଁକି ମୁଁ ପ୍ରସ୍ତୁତ କରି ରଖିଦେଲି। ଏବେ ମୁଁ ଚୁଲିରେ କଡ଼େଇ ବସେଇ କ୍ଷୀର ଗରମ କରିବି। କ୍ଷୀରକୁ ମୁଁ ଭଲସେ ଫୁଟେଇବି। ଏଥିରେ ମୁଁ ଚିନି ଦେଇଦେଉଛି। ଚିନି ଦେଇକି ଭଲସେ ମୁଁ ଫୁଟେଇବି। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, କ୍ଷୀର ମୋର ଭଲସେ ସିଝିକିରି ଫୁଟିକିରି ଅଧା ହେଇଗଲାଣି। 1 ଲିଟର କ୍ଷୀର ସିଝି ସିଝିକି ପୁରା ଅଧା ଲିଟର ହେଇଗଲାଣି। ଏବେ ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଏବେ ମୁଁ ଚୁଲିରେ କଡ଼େଇ ବସେଇ ତେଲ ଦେଇଦେଉଛି। ତେଲ ଏବେ ମୋର ଗରମ ହେଇଗଲାଣି। କରିଥିବା ରସାବଳିକି ମୁଁ ଏଥିରେ ଛାଣି ନେଉଛି। ଓଲଟ ପାଲଟ କରି ଭଲସେ ଛାଣି ନେବି। ଆପଣ ଆକୁ ଧିମା ଆଞ୍ଚରେ ଛାଣିବେ, କାହିଁକିନା ଛେନା ଗୁଡ଼ାକ ଶୀଘ୍ର ପୋଡ଼ିଯିବ। ଆପଣଙ୍କର ଏଥିରେ ଟିକେ ଅଧିକ ମଇଦା କି ଅଟା ହେଇଗଲେ ଟାଣ ହେଇଯିବ ରସାବଳିଟା। ସାଙ୍ଗେ ସାଙ୍ଗେ ଛାଣିକିରି ମୁଁ କ୍ଷୀରରେ ପକାଇ ଦେଉଛି। ଏହିପରି ଭାବରେ ମୁଁ ସବୁ ରସାବଳିକୁ ଛାଣି ନେବି। ଏବେ ମୁଁ ସବୁ ରସାବଳିକି ଛାଣି ସାରିଛି। ଆକୁ ଆମେ କ୍ଷୀରରେ ଘାଣ୍ଟିକି ଆକୁ ଆମେ ଅଧଘଣ୍ଟାଏ ଖଣ୍ଡେ ରଖିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରସାବଳି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।